ଆଜି ଏହି ମିଶ୍ରଣ ପର୍ବର ଯେଉଁମାନେ ମୁଖ୍ୟ ଆକର୍ଷଣ, ସେମାନେ ହେଉଛନ୍ତି ଶ୍ରୀ ଦିଲୀପ ନାୟକ ମହୋଦୟ, ବରିଷ୍ଠ ମାନ୍ୟବର ଶ୍ରୀ ଦିଲୀପ ନାୟକ, ବରିଷ୍ଠ ଭାରତୀୟ ଜନତା ପାର୍ଟିର ନେତା ନିମାପଡ଼ାରୁ ଆମର ସହିତ ସମ୍ମିଳିତ ହେଉଛନ୍ତି। ବିଜୁ ପରିବାରରେ ଆଜି ଆଉ ଜଣେ ମୁଖ୍ୟ ଆକର୍ଷଣ ଶ୍ରୀ ନିରଞ୍ଜନ ମହାପାତ୍ର ମହୋଦୟ, ex vice chairman, Gop block. Shri Niranjan Mohapatra, ex vice chairman, Gop block. ଏବଂ ଆମର ସହିତ ସମ୍ମିଳିତ ହେଉଛନ୍ତି ଆଉ ଜଣେ ମୁଖ୍ୟ ଆକର୍ଷଣ ଶ୍ରୀ ମାନସ ପ୍ରଧାନ, ବିଜେପି ମଣ୍ଡଳ ସଭାପତି, ନିମାପଡ଼ା। ତାଙ୍କ ସହିତ ଅନେକ ଶତାଧିକ ନେତୃମଣ୍ଡଳୀ ଆଜି ଉପସ୍ଥିତ ଅଛନ୍ତି। ଆମେ ମଧ୍ୟ ସେମାନଙ୍କୁ ସ୍ୱାଗତ କରୁଛୁ। ଅଛନ୍ତି Shri Pratap Swain, ex PS member, Pujarani Mohapatra, PS member, Chittaranjan Patra, ex PS member, Gadadhar Samantaray, ex sarpanch, Manas Pradhan, Mandal president, ଯାହାଙ୍କର ବନ୍ଧୁଙ୍କ ନାଁ ନେଲି, Purnachandra Sahu, ex Mandal president, Srikanth Nayak, ex vice president BJP, Ajay Kumar Bhoi, ex chairman NAC Nimapada, Ajay Parida sarpanch, Lucky Bal Nayak, PS member. ଆମର ସହିତ ଅଛନ୍ତି ଦିଲୀପ ପାତ୍ର, ନଗର ପ୍ରେସିଡେଣ୍ଟ NAC Nimapada, Dilip Kumar Mohanty, ex sarpanch, Binapani Swain, ex sarpanch, Akshay Padihari, ex sarpanch, Rabindranath Bal, panchayat ସଭାପତି, ସୁକାନ୍ତ ସ୍ୱାଇଁ, ଏକ୍ସ ନମିନି ଏବଂ ତାଙ୍କ ସହିତ ଶତାଧିକ ଆହୁରି ନେତୃମଣ୍ଡଳୀ ଅଛନ୍ତି ଏବଂ ଶତାଧିକ ସମର୍ଥକଙ୍କ ସହିତ ସେମାନେ ଆଜି ଏଇଠି ଶଙ୍ଖ ଭବନ ଠାରେ ବିଜୁ ଜନତା ଦଳରେ ସମ୍ମିଳିତ ହେଇଛନ୍ତି। ଆମେ ତାଙ୍କୁ ଅନେକ ଅନେକ ସ୍ୱାଗତ, ଅନେକ ଅନେକ ଅଭିନନ୍ଦନ ଜଣାଉଛୁ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଆମର ଓଡ଼ିଶାର ବରେଣ୍ୟ ନେତା ଶ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କ ତରଫରୁ, ଦଳର ସାଂଗଠନିକ ସମ୍ପାଦକ ଶ୍ରୀ ପ୍ରଣବ ପ୍ରକାଶ ଦାସ ମହୋଦୟଙ୍କ ତରଫରୁ ଏବଂ ମାନ୍ୟବର ବିଧାୟକ ଶ୍ରୀ ସମୀର ରଞ୍ଜନ ଦାସ ମହୋଦୟଙ୍କ ତରଫରୁ ଆମେ ସମସ୍ତ ନେତୃମଣ୍ଡଳୀଙ୍କୁ ଏଇଠି ସ୍ୱାଗତ କରୁଛୁ, ଅଭିନନ୍ଦନ କରୁଛୁ, ଧନ୍ୟବାଦ ଜ୍ଞାପନ କରୁଛୁ। ମୁଁ ଅନୁରୋଧ କରିବି, ଆମର ସହିତ ଦଳର ବରିଷ୍ଠ ନେତୃବୃନ୍ଦ ଅଛନ୍ତି, ସମୀର ଭାଇ ଅଛନ୍ତି, ଅନ୍ୟ ନେତୃବୃନ୍ଦ ଅଛନ୍ତି, ସେମାନେ ବିଧିବଦ୍ଧ ଭାବରେ ବନ୍ଧୁମାନଙ୍କୁ ଦଳରେ ଉତ୍ତରୀୟ ଦେଇ ସମ୍ମାନିତ କରି ତାଙ୍କୁ ଦଳରେ ସମ୍ମିଳିତ କରିବେ।
ପଛପଟକୁ ପଳେଇ ଆସ।
ଏଇ ପଛପଟକୁ ପଳେଇ ଆସନ୍ତୁ। ଏଇଠିକି ସମୀର ଭାଇଙ୍କ ଦ୍ୱାରା ଉତ୍ତରୀୟ ପ୍ରଦାନ କରାଯାଇ ଆପଣମାନଙ୍କୁ।
ପଛପଟକୁ ପଳେଇ ଆସ।
ଏପଟକୁ ପଳେଇ ଆସନ୍ତୁ। ଏପଟକୁ ଯୋଉମାନଙ୍କୁ ଉତ୍ତରୀୟ ହେଇଯାଉଛି, ଏପଟକୁ ପଳେଇ ଆସନ୍ତୁ, ଏପଟକୁ ପଳେଇ ଆସନ୍ତୁ।
ପଛ, ପଛ, ପଛପଟକୁ। ପଛପଟକୁ ପଳେଇ ଆସ।
ସସ୍ମିତା।
ସେ ଭାଇମାନଙ୍କ ଚେୟାର ପକେଇ ଦିଅନ୍ତୁ, ସେମାନେ ବସିବେ। ସେଠି ଚେୟାର ପକେଇ ଦେବେ ଟିକେ ଭାଇ, ବସିବେ ନା ସେମାନେ। ଆଉ ଗୋଟେ ଚେୟାର, ଆଉ ଗୋଟେ ଚେୟାର ପକେଇ, ଆଉ ଗୋଟେ ଚେୟାର।
ଆପଣ ଦିଅନ୍ତୁ, ଆପଣମାନଙ୍କ ପାଇଁ ଆମେ ଆସୁଛୁ ନା, ଆପଣ ଆମକୁ ଦେବେ।
ଆସ।
କିଏ ରହିଲେ?
ଆଉ କୋଉମାନେ ରହିଗଲେ ଭାଇମାନେ ଏଇଠିକି ଆସିଯାଆନ୍ତୁ।
ଆମ ସରପଞ୍ଚ ସଞ୍ଜୟଙ୍କ ଥିଲା, ନାଁ ଡକା ହେଇଥିଲା, କୁଆଡ଼େ ଗଲା?
ଆସନ୍ତୁ।
ଏଇ ଅଚ୍ୟୁତ, ଆସ ଆସ ଆଜ୍ଞା।
ଆସ ଆସ, ଜଲ୍ଦି ଆସିଯାଆନ୍ତୁ। ଆମେ ଆରମ୍ଭ କରିବା, ଆମର କାର୍ଯ୍ୟକ୍ରମ ଆହୁରି ଅଛି।
ଫଟୋ ନେଇଯିବା ସାର୍, ଟିକେ ଛିଡ଼ା ଛିଡ଼ା।
ଧନ୍ୟବାଦ।
ଧନ୍ୟବାଦ। ଆମ ଗହଣରେ ଅଛନ୍ତି ଆଜି ଶଙ୍ଖ ଭବନଠାରେ ମିଶ୍ରଣ ପ୍ରକ୍ରିୟାରେ ଆମର ମାନ୍ୟବର ସାଂସଦ ସସ୍ମିତ ପାତ୍ର ମହୋଦୟ, ବ୍ଲକ ସଭାପତି ନିମାପଡ଼ା ପ୍ରଦୀପ ଖଟୋଇ ଯିଏ ଆମର ଅଛନ୍ତି ଏକ୍ସ ଚେୟାରମ୍ୟାନ୍, ବର୍ତ୍ତମାନ ଜେଡପି ମେମ୍ବର ଏବଂ ଅନ୍ୟାନ୍ୟ ସମସ୍ତ ନେତୃମଣ୍ଡଳୀ, ଯେଉଁମାନେ ମୁଁ ସର୍ବପ୍ରଥମେ ସ୍ୱାଗତ କରୁଛି ଦିଲ୍ଲୀପ ବାବୁଙ୍କ ସହିତ, ଯେଉଁମାନେ ଆଜି ଆପଣମାନେ ଏଠାରେ ଉପସ୍ଥିତ ହୋଇଛନ୍ତି ଶଙ୍ଖ ଭବନରେ ଆନୁଷ୍ଠାନିକ ଭାବରେ ବିଧିବଦ୍ଧ ଭାବରେ ଭାରତୀୟ ଜନତା ପାର୍ଟିରୁ ଇସ୍ତଫା ଦେଇ ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନୀତି ଆଦର୍ଶକୁ ଆଧାର କରି ଏକ ନବୀନ ଓଡ଼ିଶା, ନୂତନ ଓଡ଼ିଶା ଗଢ଼ିବାର ଯେଉଁ ପରିକଳ୍ପନା ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି, ସେଥିରେ ଆପଣମାନେ ସାମିଲ ହୋଇଛନ୍ତି। ଏହା ନିଶ୍ଚିତ ଭାବରେ ନିମାପଡ଼ା ଗୋପବାସୀଙ୍କ ପାଇଁ ଗର୍ବର ବିଷୟ ଏବଂ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ କରୁଛୁ। ଏବଂ ଆପଣମାନେ ଜାଣନ୍ତି, ନିମାପଡ଼ା ଗୋପ ବିଜୁ ଜନତା ଦଳ ଏକ ଶୃଙ୍ଖଳିତ ସଂଗଠନ। ତେଣୁ ଆପଣମାନଙ୍କର ଯୋଗଦାନ ଆହୁରି ବିଜୁ ଜନତା ଦଳ ନିମାପଡ଼ା ଗୋପକୁ ଅଧିକ ବଳିଷ୍ଠ କରିବ, ଅଧିକ ରୂପାନ୍ତରିତ କରିବ ଏବଂ ଆସନ୍ତା ଦିନରେ ନବୀନ ବାବୁଙ୍କୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ କରିବା ପାଇଁ ଆମେ ସମସ୍ତେ ଆମ କାର୍ଯ୍ୟକ୍ରମକୁ ଜାରି ରଖିବା, ଏତିକି ଆପଣମାନଙ୍କୁ ଅନୁରୋଧ କରୁଛି।
ଦିଲ୍ଲୀପ ବାବୁ ଆଉ ନେକ୍ସଟ ଦିଟା ଲୋକ ଭାଇ ଆଜି
ଧନ୍ୟବାଦ। ବନ୍ଦେ ଉତ୍କଳ ଜନନୀ।
ମଞ୍ଚାସୀନ ସମସ୍ତ ଅତିଥିବୃନ୍ଦ ଏବଂ ମଞ୍ଚ ସାମ୍ନାରେ ସୋସିଆଲ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ଇଲେକ୍ଟ୍ରୋନିକ୍ସ ବନ୍ଧୁ ଭାଇ ଓ ଭଉଣୀମାନେ ଏବଂ ତା ସହିତ ନିମାପଡ଼ାର ସର୍ବୋଦୟ କାର୍ଯ୍ୟକର୍ତ୍ତା ସିପାହୀ ବୃନ୍ଦ, ଆଜି ସମସ୍ତେ ପ୍ରଥମେ ସମସ୍ତଙ୍କୁ ଅଭିନନ୍ଦନ ଜ୍ଞାପନ କରିବି, ଶୁଭେଚ୍ଛା ଜଣାଇବି। ବନ୍ଧୁଗଣ, ଏଇଟା ଗୋଟେ ମଞ୍ଚର ଭାଷଣବାଦର କାର୍ଯ୍ୟକ୍ରମ ନୁହେଁ। ଭାରତୀୟ ଜନତା ପାର୍ଟିରେ ଆମେ ସିପାହୀ ଭଳି କାର୍ଯ୍ୟକ୍ରମ କରୁଥିଲେ ଏବଂ ଭାରତୀୟ ଜନତା ପାର୍ଟିକି ପାଦପଦ୍ମଙ୍କୁ ସମୁଦ୍ରକୁ ଫିଙ୍କି ଆଜି ପ୍ରଭୁ ଜଗନ୍ନାଥଙ୍କର ଶଙ୍ଖନାଦକୁ ଆଜି ଆମେ ସମସ୍ତେ ଗ୍ରହଣ କରିନେଇଛେ। ଆଜି ସୁନ୍ଦର ଦିନ, ସୁନ୍ଦର ଦିବସ, ଗୁରୁବାର, ପ୍ରତ୍ୟେକ ଦିନ। ଆଜି ଆମେ ସମସ୍ତେ ସଂକଳ୍ପ ନେବା, ଯେଉଁ ଲୋଭାମୁଖୀ କାର୍ଯ୍ୟକ୍ରମ ଚାଲିଛି ନବୀନ ବାବୁଙ୍କର ସମଗ୍ର ଓଡ଼ିଶାରେ, ଓଡ଼ିଶାକୁ ସର୍ବଶ୍ରେଷ୍ଠରେ ଭାରତବର୍ଷରେ ଉଜ୍ଜୀବିତ କରିବା ପାଇଁ ଏଇ ମାତ୍ର 2024 ଇଲେକ୍ସନ ସର୍ବଶ୍ରେଷ୍ଠ ଏବଂ ସର୍ବପ୍ରଥମ ମୁଖ୍ୟମନ୍ତ୍ରୀ ଭାବେ ଆମେ ସମସ୍ତେ ଦେଖିବା। ଆମେ ଏଇଠୁ ସଂକଳ୍ପ ନେବା, ଶଙ୍ଖ ଭବନରୁ ସଂକଳ୍ପ ନେବା। 147 ନିର୍ବାଚନ ମଣ୍ଡଳୀରୁ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଅନ୍ୟତମ ନିର୍ବାଚନ ମଣ୍ଡଳୀ ଭାବେ ଆମେ ଗଢ଼ି ତୋଳିବା। ସେ ସଂକଳ୍ପ ଆଜି ଗୁରୁବାର ଶଙ୍ଖ ଭବନରେ ଆମେ ସମସ୍ତେ ନେବା। ଯାହା ବି ହଉନା କାହିଁକି, ଶଙ୍ଖ ଭବନର ଶବ୍ଦରେ 147 ନିର୍ବାଚନ ମଣ୍ଡଳୀ ଏକମାତ୍ର ନିମାପଡ଼ା ନିର୍ବାଚନ ମଣ୍ଡଳୀ ସର୍ବାଧିକ ଭୋଟରେ ବ୍ୟବଧାନରେ ଶଙ୍ଖନାଦ ବାଜିବ। ଏ ସଂକଳ୍ପ ଆପଣମାନଙ୍କର, ଏ ସଂକଳ୍ପ ମୋର, ଏ ସଂକଳ୍ପ ବିଜୁ ଜନତା ଦଳର। ଆସନ୍ତୁ ସମସ୍ତେ ମିଶି କାର୍ଯ୍ୟକ୍ରମ କରିବା, ସାଫଲ୍ୟ କରିବା, ନିମାପଡ଼ାକୁ ସୁନ୍ଦର ସରସ ମାଟିରେ ନିମାପଡ଼ାକୁ ପ୍ରତିପାଦନ କରିବା ଏବଂ ପ୍ରଭୁ ଜଗନ୍ନାଥଙ୍କ ପାଖରୁ ଆଶୀର୍ବାଦ ନେଇ ପଦ୍ମକୁ ଆଜି ଗଙ୍ଗୁଆ ନଦୀରେ ଫିଙ୍ଗି ଆମେ ଶଙ୍ଖନାଦ ବଜେଇବା। ସେ ସଂକଳ୍ପ ଆମ ସମସ୍ତଙ୍କର। ଏତିକି କହୁଛି, ମୋର ବକ୍ତବ୍ୟ ଶେଷ କରୁଛି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ତେଣୁ ମୁଁ ଆଜିର ଯେଉଁ ସଭାରେ ମଞ୍ଚରେ ଅଛନ୍ତି ସମସ୍ତଙ୍କୁ ମୁଁ ମୋର ପ୍ରଣାମ ଜଣାଉଛି ଏବଂ ମିଡ଼ିଆ ବନ୍ଧୁମାନଙ୍କୁ ମୋର ଆନ୍ତରିକ ଶୁଭେଚ୍ଛା ଜଣାଉଛି।
ଦିଟା ବ୍ୟାରିକେଡ ଦିପଟେ ଥୋଇଦେବା ଏଥର।
ଆଜି ଯେଉଁମାନେ ଆମ ସହିତ ଉପସ୍ଥିତ ଆସିଛନ୍ତି ସମସ୍ତ କର୍ମକର୍ତ୍ତାମାନଙ୍କୁ ମଧ୍ୟ ମୁଁ ମୋର ହାର୍ଦ୍ଦିକ ଅଭିନନ୍ଦନ ଜଣାଉଛି। ଆଶା କରୁଛି ଆଗାମୀ ଦିନରେ ଏଇ ଯେଉଁ 2024 ନିର୍ବାଚନ ଆସିଛି, ସେ ନିର୍ବାଚନରେ ନିମାପଡ଼ା ନିର୍ବାଚନ ମଣ୍ଡଳୀ ଓଡ଼ିଶାରେ ଏକ ସ୍ୱତନ୍ତ୍ର ଇତିହାସ ସୃଷ୍ଟି କରିବ, ଯାହାକି ଭାରତୀୟ ଜନତା ପାର୍ଟିକୁ ରସାତଳଗାମୀ କରି ନିମାପଡ଼ାରେ ଭାରତୀୟ ଜନତା ପାର୍ଟି ପରିବର୍ତ୍ତେ ବିଜୁ ଜନତା ଦଳର ଯିଏ ଆମର ପ୍ରାର୍ଥୀ ହେବେ ତାଙ୍କୁ ଇତିହାସପୂର୍ଣ୍ଣ ଇତିହାସ ମୁତାବକ ଏକ ସଂଖ୍ୟା ପ୍ରଦାନ କରି ତାଙ୍କୁ କ୍ଷମତା ଅଧିକାର କରାଇବ। ତେଣୁ ଆଜିର ଏଇ ଯେଉଁ ମିଶ୍ରଣ ପର୍ବରେ ମୁଁ ଅତ୍ୟନ୍ତ ଖୁସି।
ଏବଂ ଆମେ ସମସ୍ତେ ମିଳିମିଶି କାମ କରିବୁ। ଯାହା ଅତୀତର ବନ୍ଧୁମାନେ ଆମ ସହିତ ଅଛନ୍ତି, ଯେଉଁମାନଙ୍କ ସହିତ ମୁଁ ଅତୀତରେ କାମ କରୁଥିଲି ଏବଂ ମାନ୍ୟବର ବିଧାୟକ ମଧ୍ୟ ଅଛନ୍ତି, ଅତୀତରେ ଯେ ମୁଁ ତାଙ୍କ ସହିତ କାମ କରୁଥିଲି। ଆଉ ଆଗାମୀ ଦିନରେ ମୁଁ ପୂର୍ଣ୍ଣ ମାତ୍ରାରେ ନିଜର ମନ ପ୍ରାଣ ଦେଇ ଏ ଦଳ ପାଇଁ ଖଟିବି। ମୁଁ ଏତିକି କହି ରହୁଛି। ନମସ୍କାର, ଜୟ ଜଗନ୍ନାଥ।
ବିଶେଷ କରି ଆମ ଗହଣରେ ଆମେ ଯାହାଙ୍କ ନେତୃତ୍ୱରେ ଆମର ନେତା ଦିଲ୍ଲୀପ ନାୟକ ମହୋଦୟ ଏବଂ ବ୍ଲକର ବିଜୁ ଜନତା ଦଳ ସଭାପତି, ନିମାପଡ଼ା ବ୍ଲକର ବିଜୁ ଜନତା ଦଳ ସଭାପତି ଏବଂ ଏଠାରେ ଉପସ୍ଥିତ ସମସ୍ତ କାର୍ଯ୍ୟକର୍ତ୍ତା ଭାଇ ଓ ଭଉଣୀମାନେ, ମୁଁ ନିମାପଡ଼ା ବିଜେପିରେ ଜଣେ ସକ୍ରିୟ କର୍ମୀ ହିସାବରେ କାମ କରୁଥିଲି। ମୁଁ 93 ମସିହାରେ ବାଜପେୟୀଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇକି ରାଜନୀତିକି ଆସିଥିଲି। ଦୀର୍ଘ 30 ବର୍ଷ ଧରି ମୁଁ ଭାରତୀୟ ଜନତା ପାର୍ଟିରେ କାର୍ଯ୍ୟ କରୁଥିଲି। ଏବେ 3 ଦିନ ତଳେ ଦଳ ଯେଉଁ ପ୍ରାର୍ଥୀ ଚୟନ କଲା ନିମାପଡ଼ା ପାଇଁ ଭାରତୀୟ ଜନତା ପାର୍ଟି, ସେଥିରେ ମୁଁ ମର୍ମାହତ। ତେଣୁ ଏତେ ଦିନ ଦଳରେ କାର୍ଯ୍ୟ କଲା ପରେ ଦଳ ରାଜ୍ୟ ଶାଖା ହେଉ, ସେମାନେ ସଠିକ୍ ପ୍ରାର୍ଥୀ ଚୟନ କରିବାରେ କେଉଁଠି ଅବହେଳା ବା ତ୍ରୁଟି କଲେ, ଏକଥା ମୋର ହୃଦବୋଧ ହେବାରୁ ମୁଁ ଦଳୀୟ କାର୍ଯ୍ୟରେ ଅସନ୍ତୋଷ ବା ମର୍ମାହତ। ସେଥିପାଇଁ ମୁଁ ଆଜି ନବୀନ ବାବୁଙ୍କ ନେତୃତ୍ୱରେ ଉପରେ ଭରସା ରଖି ଆଜି ବିଜୁ ଜନତା ଦଳରେ ମୁଁ ସାମିଲ ହେଇଛି। ତେଣୁ ଆମେ ସାଙ୍ଗଠନିକ ବିଚାରର ଲୋକ, ତେଣୁ ଆଗକୁ ମଧ୍ୟ ଆମେ ଯେଉଁଠି ରହିବୁ, ଆମେ ଶଙ୍ଖ ଚିହ୍ନ ବା ବିଜୁ ଜନତା ଦଳର ସଂଗଠନ କିଭଳି ଭାବେ ଆଗକୁ ଆହୁରି ଶକ୍ତିଶାଳୀ ହେବ ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ବାବୁ ଷଷ୍ଠ ଥର ମୁଖ୍ୟମନ୍ତ୍ରୀ ହେବେ, ଆମେ ଗୁଣ୍ଡିଚି ମୂଷା ଭଳି କାର୍ଯ୍ୟକୁ ଆଗକୁ ନେବୁ। ଦଳ ଯାହା ନିଷ୍ପତ୍ତି ନେବ ଆମେ ନିଶ୍ଚିତ ଭାବେ ତାକୁ ମାନି ନେବୁ। ତେଣୁ ମୁଁ ଆଉ ବିଶେଷ କିଛି କହିବୁନି, ଏତିକି କହି ମୋର ବକ୍ତବ୍ୟ ସାଙ୍ଗ କରୁଛି। ବନ୍ଦେ ଉତ୍କଳ ଜନନୀ।
ମୁଁ ଅନୁରୋଧ କରିବି ଡକ୍ଟର ପ୍ରିୟବ୍ରତ ମାଝୀ ମହୋଦୟଙ୍କୁ, ସେ ଧନ୍ୟବାଦ ଜ୍ଞାପନ କରିବେ।
ବହୁତ ବହୁତ ଧନ୍ୟବାଦ। ନିମାପଡ଼ା ନିର୍ବାଚନ ମଣ୍ଡଳୀର ସବୁ ସିନିୟର ଲିଡର, ଭାରତୀୟ ଜନତା ପାର୍ଟିରୁ ଆସିଥିବା ସମସ୍ତଙ୍କୁ ବିଜୁ ପରିବାର ଶଙ୍ଖ ଭବନକୁ ସ୍ୱାଗତ। ପ୍ରିଣ୍ଟ ଆଉ ଇଲେକ୍ଟ୍ରୋନିକ୍ ମିଡ଼ିଆକୁ ବହୁତ ବହୁତ ଧନ୍ୟବାଦ, ସେମାନେ କଣ୍ଟିନ୍ୟୁଅସଲି ଆମର ସେକେଣ୍ଡ ମିଶ୍ରଣ ପର୍ବ ବି କଭର କଲେ। ଆଜିକାର ଆଜ୍ ଅଫ୍ ନାଉ ଲଞ୍ଚ ଆଗରୁ ଏ ଦୁଇଟି ମିଶ୍ରଣ ପର୍ବ। ଆମେ ବହୁତ ବହୁତ ଧନ୍ୟବାଦ ଦେଉଛୁ print, electronic media, camera crew, ସବୁ ଜର୍ଣ୍ଣାଲିଷ୍ଟମାନଙ୍କୁ।